ବଡ଼ଧରଣର ଡକାୟତ ଯୋଜନା ପଣ୍ଡ କରିଛି ବୋରିଗୁମା ପୋଲିସ। ୬ରୁ ଅଧିକ ଯୁବକ ଡକାୟତ ଯୋଜନା କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରିବାରେ ସଫଳ ହେବା ସହିତ ବହୁ ମାରଣାସ୍ତ୍ର, ଲଙ୍କାଗୁଣ୍ଡ ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି। ଗତ 28 ତାରିଖରେ ପାଟ୍ରୋଲିଂ କରିବା ସମୟରେ ପୋଲିସ କୋଷାଗୁଡ଼ା ଛକ ପ୍ରଥମେ 3 ଜଣଙ୍କୁ କାବୁ କରିଥିଲା, ପରେ ଅନ୍ୟ 3 ଜଣଙ୍କୁ ଭୋର ସମୟରେ ଗିରଫ କରାଯାଇଥିଲା। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
କାଲି ରାତିରେ ଖେଲାଗୁଡ଼ାରେ ଗୋଟେ କିଛି ଦୁର୍ବୃତ୍ତ ପଶିକିରି ଜଣଙ୍କ ଘରେ ସୁନା ଚେନ୍ ହେରିକା ଛିଣ୍ଡେଇବା ପାଇଁ ଆଟେମ୍ପ୍ଟ କରୁଥିଲେ, ଆସଲ୍ଟ ଫାସଲ୍ଟ ବି କରିଛନ୍ତି। ସେ ଖବରଟା ଆମ ପାଖରେ ଥିଲା। ସେଇ ଖବରକୁ ନେଇକରି ଆମର ପେଟ୍ରୋଲିଂଟା ଥାନା ତରଫରୁ କଡ଼ାକଡ଼ି ହେଇଥିଲା। ରାତି ପାଖାପାଖି 12ଟା 12:30 ବେଳେ ଆମେ ଖବର ପାଇଲୁ ଯେ କିଛି ପିଲା ବସିକରି ଗୋଟେ ଜାଗାରେ ଡକାୟତି ପାଇଁ ପ୍ଲାନିଂ କରୁଛନ୍ତି। ଆମ ପୋଲିସ ଟିମ୍ ସେଠିକି ଗଲା, ଆଇଆଇସି ତାଙ୍କ ଟିମ୍ ସବୁ ନେଇକି ସେଠିକି ଗଲେ। ଗଲା ପରେ ସେଠି ଆମେ ରେଡ୍ କଲୁ। 3 ଜଣଙ୍କୁ ପ୍ରଥମେ ଧରିଲୁ। 3 ଜଣଙ୍କୁ ଧରି ସାରିଲା ପରେ ତାପରେ ସେଠି ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆଉ 3 ଜଣଙ୍କୁ ଧରିଲୁ। ତାଙ୍କ ପାଖରୁ ସବୁ ମିଳିଲା ମୋବାଇଲ 6ଟା, କାତି, ଠେଙ୍ଗା, ଚିଲି ପାଉଡ଼ର। ସେମାନେ ସବୁ ଡକାୟତି କରିବେ ବୋଲି ପ୍ରିପାରେସନ୍ କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।